ଆଜି ଫାଷ୍ଟ ତୋଳା ହେଉଛି, ତ ଦେଖାହେଉନି ବିଲକୁଲ। ମାନେ ମୂଳର ଯେତିକି ଅଛି ତ ବେଶୀ ଦେଖାହେଉନି ବିଶେଷ ଫଳ, ଖାଲି ଏତେ କ୍ୱାଲିଟିରେ ନାହିଁ। ଦେଖାଯାଉ, ଆଉ ୟା ପରେ ନେକ୍ସଟ ଫଳରେ ଜଣାପଡ଼ିବ ଯେହେତୁ କେତେ କ୍ୱାଲିଟି ଅଛି, ଆଉ ଜଣାପଡ଼ିବ। ଫଳ ବହୁତ ସୁନ୍ଦର ଆସିଛି। ବାକି ଆମର କଲରା ଯେତିକି ବି ମାନେ ମରା ହେଇଥିଲା, ଯେତିକି ଡାଳ ମରା ହେଇଥିଲା, କମ୍ ସେ କମ୍ ପୁରା ଫୁଲ୍ ହେଇଗଲାଣି କମ୍ ସେ କମ୍। ରହିଲା କ'ଣ କି ଆମର ଆଉ ବାକି ରହିଲା ଆହୁରି ଗୋଟେ ଗୋଟେ ଫୁଟିବାର ଅଛି ଗୋଟେ, ନହେଲେ ଇଆଡ଼େ ସିଆଡ଼େ ଗଛ ବି ପଳାଉଛି, ବାହାରି ଗଲାଣି ତ ମାନେ ପୁରା ଟୋଟାଲ ଡଙ୍କ ମଙ୍କ ଇଆଡ଼େ ସିଆଡ଼େ ସବୁ ପଡ଼ୁଛି। କମ୍ ସେ କମ୍ ଡଙ୍କ ଇଆଡ଼େ ସିଆଡ଼େ ହେଲା ମାନେ ଫଳ ବି ଇଆଡ଼େ ସିଆଡ଼େ, ମାନେ ତଳେ ଲାଗିଲା ମାନେ ଫଳ ହେବାର ଏତେ ଚାନ୍ସେସ୍ ନାହିଁ। ଆଉ ଦେଖାଯାଉ। ଆଉ ଇଏ ହେଉଛି କ'ଣ କୁହନ୍ତି 1315 ନୁହେଁ ଇଏ, ଆକ୍ଚୁଆଲି ଇଏ ଗୋଟେ ଆଉ ଗୋଟେ ନୂଆ ଗୋଟେ, ଆଉ ଅଧିକ ହାଇ ରେଟ୍ରେ କିଣା ହେଇଛି ମଞ୍ଜି। ଆଉ କେତେରେ ବିକ୍ରି ହେଉଛି ତା ବି କହିବି ଆପଣଙ୍କ ଆଜି। ଆଉ ବିକ୍ରି ତ କଲା ଏଇନା ଭଲ ରେଟ୍ ଅଛି ବି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି ଡାଳ ବି ଯେତିକି ଦେଇ ହେଉନି, ଏତେଟା ଡାଳ ନାହିଁ ଯେ ଆମେ ସେତିକି ଦେଇପାରିବୁ ଏତିକି। କମ୍ ସେ କମ୍ ଗଛ ବି ପଡ଼ିଯାଉଛି ତଳେ। ୟା ପରେ ଯେଉଁଟା ସେକେଣ୍ଡ ଫଳ ଆସିବ ତ ଜଣାପଡ଼ିବ କେତେ ଫଳ ଆସିଛି କ'ଣ ନାହିଁ। ଆଉ ଇଏ ଆମର କ'ଣ କି ଟିକେ ସାର ବିଷ ଟିକେ ବହୁତ, ମାନେ ସାର ବିଶେଷ ଦିଆହେଇନି, ସାର ଅଳ୍ପ ଅଳ୍ପ ଦିଆହେଇଛି, ତଥାପି ସାର ଦେଇକି ଉଠା ହେବ, ମାନେ ଉଠା ହେଇଛି। ଗୋଟେ ଗୋଟେ ଫଳ ଆହୁରି ଅଛି, ଆପଣ ଗୋଟେ ଗୋଟେ ଦେଖେଇବି। ଗୋଟେ ମୂଳ ଫଳ, ମୂଳ ଫଳ କମ୍ ସେ କମ୍ ଗେଟା ଗେଟା ଟିକେ ଆସିଛି, ଟିକେ ଏଇ ସାଇଜ୍ ସବୁ ଆସିଛି, ଦେଖିପାରୁଥିବେ। ମାଟି ପଟା ଏଇଭଳିଆ ଟିକେ କେମ୍ପା କୁଜା ଟିକେ ଆସିଛି ବର୍ତ୍ତମାନ ନୂଆ ଫଳଟା। ଆଉ ଫଳ ମେନ୍ ହେଲା ଫଳ ଜଣାପଡ଼ୁନି କିଛି ବିଶେଷ। ଆଉ ସାଇଜ୍ଟା ଏତେ ବାଛି ହେଉନି ସାଇଜ୍ ବି ନା, କାହିଁକିନା ଯେପର୍ଯ୍ୟନ୍ତ ମୂଳ ଫଳ ସରିନି ସେ ପର୍ଯ୍ୟନ୍ତ କିଛି ସାଇଜ୍ ଫାଇଜ୍ ବାଛି ହେବନି। ଫଳ ଭଲ ସୁନ୍ଦର ଆସୁଛି, କିଛି ଅସୁବିଧା ନାହିଁ। ବାକି ଏଙ୍କୁ ବି ପୋକ ବିଷ ମାରିବାକୁ ପଡ଼ିବ, ପୋକ ଗୋଟେ ଗୋଟେ ଲାଗିଲେଣି ମଧ୍ୟ।
ଦେଖନ୍ତୁ, କମ୍ ସେ କମ୍ କଲରା ହେଲା ଆମର ଏଠି ଯେହେତୁ 50ରୁ 60 ଟଙ୍କା ଭଳିଆ ଯାଉଛି, ଆଉ ବେପାରୀ ବହୁତ କମ୍। ଆଉ ବାକି ଖାଉଟିମାନଙ୍କର ଟିକେ କହିବାକୁ ଗଲେ ଖାଉଟିମାନଙ୍କର କମ୍ ସେ କମ୍ ଯେଉଁମାନେ ଖାଉଟି ମାନେ ଖାଉଛନ୍ତି, ଯେଉଁମାନେ 60 ଟଙ୍କା କିଣିକି, ଆଉ ବେପାର ହେଉଛି 40ରୁ 45 ଭିତରେ ଦେଉଛନ୍ତି। କଲରାଟା ଏତେ ବି ମାନେ ମୋ ଯେଉଁ କଲରା ଦେଖେଇଲି ଆପଣମାନଙ୍କୁ ସକାଳେ, ଯେଉଁ କଲରା ଦେଖେଇଲି, କମ୍ ସେ କମ୍ କଲରା ଏତେ କ୍ୱାଲିଟିରେ ନାହିଁ। ତଥାପି ମାନେ ବିଶେଷ ଖୋଲା ମାନେ ବର୍ତ୍ତମାନ ବାହାର କରିବା ହେଉଛି ମେନ୍, ନହେଲେ ଆଉ କିଛି ନାହିଁ। ମାନେ ଭଲ ରେଟ୍ ବି ଅଛି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି ଆମର କ'ଣ କି ବିଲକୁଲ ମାନେ ଯେଉଁ କହୁଛନ୍ତି ଆମର ଝଟା, ତ ଝଟା ଦେଇ ହେଲାନି। ଆଉ ଝଟା ବି ଚେଷ୍ଟା ଚଲାଉଛି, ଝଟା ଆଉ କେଉଁଠି ମିଳୁନି, ଯେହେତୁ ଆମର ଏଠି ଜଙ୍ଗଲ ସାଇଡ଼୍ ନୁହେଁ ଭାଇ, ଆମର ବହୁତ ଫାଙ୍କା ଜାଗାରେ ଯେହେତୁ ଲଗେଇଛୁ। ଆଉ ବାକି ରହିଲା କ'ଣ କି ଏଠି ଆମର ପ୍ରୋବ୍ଲେମ୍ କ'ଣ ମେନ୍, ଏଠି ଗାଈ ଗୋରୁ ଛେଳି ମେଣ୍ଢା, ଏଇ ଚାରିକର ଯେତିକି ବି ଗାଈ ଗୋରୁ ସବୁ ଆସୁଛନ୍ତି, ଏଇଟା ସବୁ ମାଡ଼ିକି ମାନେ ଆମର କୁଦଉଛନ୍ତି ସବୁ। ଆଉ ଏଠି ଯେହେତୁ ଜଣେ ରହିବାକୁ ପଡ଼ିବ, ମୁଁ ତ କହିଲି ଯେହେତୁ ଆପଣମାନଙ୍କୁ ମୁଁ ରହିପାରୁନି, ଯେହେତୁ କାହିଁକି ରହିପାରୁନି, ଯେହେତୁ କହିଲି ଆପଣମାନଙ୍କୁ ଯେହେତୁ ମୁଁ ଗୋଟେ କାମ ନୁହେଁ ତ, ଯେହେତୁ ମୋ ଗାଡ଼ି ପଛରେ ବୁଲୁଛି ଭାଇମାନେ ବର୍ତ୍ତମାନ। ଆଉ ଏଗୁଡ଼ା ବିଲକୁଲ ଚାଷ କ'ଣ ହେଇଛି, ଆଉ ବୋଇତାଳୁ ଯାହା ଲଗେଇଛି, ବୋଇତାଳୁ ବି ବହୁତ ଲେଟ୍ରେ ବାହାରିବ ଯାହା ଜଣାପଡ଼େ। କୌଣସି ଗୋଟେ ମାନେ ଫୁଲ ବି ନାହିଁ, କିଛି ନାହିଁ। ଆଉ ଦେଖାଉଥିଲି ଆପଣଙ୍କୁ ଜଷ୍ଟ ଯେଉଁ ଦେଖାଉଥିଲି, ଆପଣ ଦେଖିପାରୁଥିବେ ଯେହେତୁ ପୋଟଳ ଯେଉଁ ସକାଳିଆ ଫୁଲକୁ କେମିତି ଦେଖିବା, କେମିତି ନଜର କରିବା। ଆଉ ଫୁଲରେ ଦେଖୁଥିଲି ଗୋଟେ ଗୋଟେ, ଆପଣଙ୍କୁ ଦେଖାଉନଥିବ, ଯେହେତୁ ଗୋଟେ ଗୋଟେ ଫୁଲରେ ପୋକ ବି ଲାଗିଛନ୍ତି, ସେଗୁଡ଼ା ଟିକେ ଦେଖାଉଥିଲି। ଆଉ ବାକି ରହିଲା ଯେଉଁମାନେ ବି ଆମର ବର୍ତ୍ତମାନ ସୁଦ୍ଧା ବି ଯେଉଁ ଲଗାଇନି, ଯେଉଁ ଚାଷ କରିନାହାନ୍ତି, ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସବୁ କଥା ବି ବର୍ଷାରେ ହିଁ ଆମେ ଲଗେଇବାକୁ ପଡ଼ିବ, ନହେଲେ ତକଲିଫ ଆଗକୁ, ଯେହେତୁ ବର୍ଷା ପାଣି କୌଣସି ଜିନିଷ ଲଗେଇ ହୁଏନି। ତ ଚାଲ, ଜଷ୍ଟ ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇବି ସେଠି, କାହିଁକିନା ସକାଳେ ଆସିକି ସମୟ ବି ହେଲାନି, ଆଉ ବେପାରୀଙ୍କୁ ଆମେ ଦେଇଦେଇଛୁ।
ତ କେତେରେ ବିକିଛନ୍ତି ତା ବି ଆପଣଙ୍କୁ କହିବି ନିହାତି। ଦେଖନ୍ତୁ, ଆଜି ଯେହେତୁ ଆମର ଏଗୁଡ଼ା ଯେଉଁ ତୋଳା ହେଲା, ତୋଳା ହେଇକି ଯେଉଁ ବିକ୍ରି, ମାନେ ଯେହେତୁ ଆଜି ଫାଷ୍ଟ ହେବାର କ'ଣ କି ଆମର ଯେହେତୁ ଆମର ଯେତିକି ଯେହେତୁ କହିବାକୁ ଗଲେ ଚାଷୀଙ୍କୁ, ଚାଷୀ କହିଲି ବେପାରୀକୁ ଖାଲି ଦିଆହେଲା। ଆଉ ବେପାରୀ କ'ଣ କି ଆମର ଏତିକି କହିବାକୁ ଗଲେ ଆମ ମାର୍କେଟରେ ଯେତିକି ବିକ୍ରି ହେଉଛି ଆଉ ଯାହା ତ ବିକ୍ରି ବି ହେଉଛି, ଯାହା ଦେଖିତେ ଯାଇଥିଲି ମଧ୍ୟ ମୁଁ ବି, ଆଉ କିଛି ଅସୁବିଧା ନାହିଁ ମଧ୍ୟ। ଆଉ ବାକି କଲା କ'ଣ କି ଯେଉଁ ଫାଷ୍ଟ ଏଇନା ବର୍ତ୍ତମାନ ବାହାରିବ ଆମର କଲା, ଯେତିକି ବି କଲା ଯେଉଁମାନେ ବି ଚାଷ କରୁଛନ୍ତି, ତ ଭଲ ରେଟ୍ରେ ବିକ୍ରି ହେବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଦେଖନ୍ତୁ, ଚାଷ ମେନ୍ ହେଲା ଯେହେତୁ ଟାଇମ୍ରେ ଆମେ ଚାଷ କରିବା, ଟାଇମ୍ରେ ଯେହେତୁ କେମିତି ଫଳିବ ଟାଇମ୍କୁ ଟାଇମ୍ ତା ଟିକେ ଦେଖିବାକୁ ପଡ଼ିବ। ଆଉ ୟାର ଦେଖନ୍ତୁ, ବିଶେଷ ସାର ବିଷ କ'ଣ ଦରକାର ନାହିଁ, ଯେହେତୁ ସାର ତ ଦିଆହେଇଛି, ଯାହା ତ ଦେଇଛି ସାର ଯେତିକି ବିଷ ମେନ୍ ହେଉଛି ବିଷ। ଆଉ ଏକୁ ଚିହ୍ନିବା କେମିତି, ଯେହେତୁ ଆମେ ବିଷ କ'ଣ ଲାଗିବ ଆଉ କେମିତି ବଢ଼ିବ, ଫଳ କେମିତି ବଢ଼ିବ। ଦେଖନ୍ତୁ, ଖରା ବର୍ତ୍ତମାନ କାହିଁକି ନା ଥରେ ଖରା ହେଉଛି, ଥରେ ବର୍ଷା ହେଉଛି, ତ ଏକୁ ବିଷ ମାରିବାର କାରଣ ଯେହେତୁ ଆପଣଙ୍କୁ ଅଗ ହିଁ ଲକ୍ଷ୍ୟ କରିବାକୁ ପଡ଼ିବ। ୟାର ଅଗ ଯେହେତୁ ଆପଣ ଗୁଣ୍ଡି ପୋକ, କେଉଁ ଗୁଣ୍ଡି ପୋକ ଲାଗୁଛନ୍ତି କି କେଉଁଟାର, ଯେହେତୁ ଗୁଣ୍ଡି ପୋକ ଏଟାରେ ବି ଲାଗିଲା ମାନେ ଜାଣିବେ ଯେହେତୁ ବିଷ ମାରିବାର ଚାନ୍ସେସ୍ ଅଛି ଯେତିକି। ଆଉ ଯଦି ଗୁଣ୍ଡି ପୋକ ଲାଗିଥାନ୍ତି ତାହେଲେ ନିହାତି ବିଷ ମାରିବା ପାଇଁ ଚେଷ୍ଟା କରିବେ। ୟା ବି ଏକୁ ବି ଏମିତି ପରୀକ୍ଷା, ଯେହେତୁ ଯାହା ମୁଁ ଯେତିକି ଦେଖୁଛି, ପରୀକ୍ଷା କରୁଛି, ଆଉ ଯେତିକି ବି ମାନେ ଏଗୁଡ଼ା ଜାଣିପାରୁଛି, ଯେହେତୁ ଯେ ଯାହା ବି ଅଗର ଯେତିକି ବି ଲାଗୁଛନ୍ତି ଯେଉଁ ପୋକ କେମିତି ଲାଗୁଛନ୍ତି ଆଉ କାହିଁକି ମାନେ ଲାଗୁଛନ୍ତି, ତା ବି ପୁରା ନଜର କରିବାକୁ ପଡ଼ିବ। ଆଉ ନହେଲେ କହିବେ ଯେହେତୁ ଭାଇ କେମିତି ପୋକ ଲାଗୁଛନ୍ତି, ଇଏ ଖାଉଛନ୍ତି, ସିଏ ଖାଉଛନ୍ତି। ୟାର ବହୁତ ଗୁଡ଼ିଏ ରୋଗ ମଧ୍ୟ ଅଛି। ଇଏ ଯେହେତୁ ଆମର କଲା ଚାଷରେ ଯଦି ଆପଣ ଠିକ୍ ଟାଇମ୍ରେ ବ୍ୟବଷଣ କରିଥିବେ, ଯେହେତୁ ଠିକ୍ ଟାଇମ୍ରେ ଆମେ ବ୍ୟବଷଣ କରିଥିବା, ଠିକ୍ ଟାଇମ୍ରେ ଔଷଧ ଟିକେ ବିଷ ଟିକେ ଦେଇପାରୁଥିବା, ତାହେଲେ ଠିକ୍ରେ ବି ଫଳିବ, କିଛି ଅସୁବିଧା ନାହିଁ ମଧ୍ୟ, ଏତେ ପୋକ ବି ଲାଗିବେନି ଆମର। ଆଉ କିଛି ଦେଖୁଥିଲି ଯେହେତୁ ଏଟାର ଅଗର କିଛି ଏଗୁଡ଼ା କିଛି ଅଗର ଦେଖୁଥିଲି ଯେହେତୁ, କାହିଁକିନା ଯେହେତୁ ଆମେ ୟାର ପୋକ କମ୍ ସେ କମ୍ ଲାଗିଯାଆନ୍ତି ବହୁତ ଗୁଡ଼ିଏ ଭାଇ। ଏଇ ଅଗର ଯେତେବେଳେ ପୋକ ଲାଗିବା ଷ୍ଟାର୍ଟ ହୋଇଯିବେ ଆଉ ଛୋଟ ଛୋଟ ଗୁଣ୍ଡି ପୋକ ଯେତେବେଳେ ଲାଗିବା ଷ୍ଟାର୍ଟ ହୋଇଯିବେ, ତ ଜାଣିବେ ଯେ ନା ବିଷ ପଡ଼ିବ ଯେହେତୁ। ଆଉ ଏଗୁଡ଼ା ଆଜି ଟୋଟାଲ୍ କମ୍ ସେ କମ୍ ଫାଷ୍ଟ ବଇନ ମାନେ ନିହାତି 4 କିଲୋ ଭଳିଆ କମ୍ ସେ କମ୍ ତୋଳା ହେଇଥିଲା, 4 କିଲୋ ଭଳିଆ ବେଶୀ ତୋଳା ହେଇଥିଲା, ଆଉ ବିଶେଷ ନାହିଁ। ଆଉ ପୁରା ସାମ୍ନା ଦେଖେଇଲେ ଆପଣଙ୍କୁ ଜଷ୍ଟ ଯେଉଁ ଦେଖାଉଥିଲି ପୁରା ବି ଦେଖିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଏଠି ମାନେ ଗଛ ବହୁତ ଏତିକି ଲମ୍ବା ଲମ୍ବା ହେଇଗଲାଣି ମଧ୍ୟ, ଯେତିକି ବି ଡାଳ ଲାଗିଛି କମ୍ ସେ କମ୍। ଆଉ ଏଗୁଡ଼ା ବି ଡାଳ ପାର ହେଇକି ପଳେଇବ କମ୍ ସେ କମ୍ ଭାଇ, ମାନେ ବହୁତ ଉଚ୍ଚ ଆଚା ହେଇଛି କମ୍ ସେ କମ୍ ଦେଖିପାରୁଥିବେ, ମାନେ ଉଚ୍ଚା ବିଶେଷ ନାହିଁ, ତଥାପି ଏତିକି ଯେତିକି ବି ହାତ ପାଇଲା ଭଳିଆ ଯେତିକି ପାଖରେ ପାଖରେ ଅଛି। ଆଉ ଇଏ ଆହୁରି ଡାଳ ମାନେ ବଢ଼ିବ ନା, ମାନେ ଯେଉଁ ଡଙ୍କ ବଢ଼ିଲା ବଢ଼ିଲା ମାନେ ତ ବହୁତ ଇଏ ଲାଗିବ, ବହୁତ ବେଶୀ ଭାରି ହେଇଯିବ, ଭାରି ହେଇଗଲେ ବହୁତ ଉଚ୍ଚା ବି ଜଣାପଡ଼ିବ ମଧ୍ୟ। ଆଉ ଟୋଟାଲ କାହିଁକିନା ପୁରା ତଳକୁ ପଳେଇ ଆସିବ ମଧ୍ୟ ପୁଣି। ଆଉ ଫଳ ଏଇ ଯେଉଁ ଗୋଟେ ଜାଗାରେ ଆପଣଙ୍କୁ ଦେଖାଉଥିଲି ଫଳ ଭାଇମାନେ ଦେଖିପାରୁଥିବେ, ଏକଦମ ଜବରଦସ୍ତ ଫଳ, ଏକଦମ ମାନେ କହିବାକୁ ପଡ଼ିବନି, ଫଳ ତା ପଛକୁ ତା ପଛ ଲାଗିଛି ଟୋଟାଲ ଫଳ ମଧ୍ୟ। ଏଇ ଭିତରେ ଆପଣ ଦେଖିପାରୁଥିବେ କି ନାହିଁ, ତ ଫଳ ବହୁତ ଜବରଦସ୍ତ ହେଇଛି। ଆଉ ଏଗୁଡ଼ା ବି ଦେଖିପାରୁଥିବେ, ଫଳ ବିଶେଷ ନ ବଢ଼େଇକି ଏତିକି ସାଇଜରେ ବି କିଛି ଅସୁବିଧା ନାହିଁ ମଧ୍ୟ। ଇଏ କମ୍ ସେ କମ୍ 25 25 ଗ୍ରାମ ହେବ, ଦୁଇଟା 50 ଗ୍ରାମ ହେବ ପ୍ରାୟ। ତ ଏତିକି ସାଇଜରେ ହିଁ ତୋଳିବାଟା ଠିକ୍, ଆଉ ବିଶେଷ ବଡ଼ ନ କରିକି ବି ତୋଳିଲେ ମାନେ ଅସୁବିଧା ବେଶୀ।
ମାନେ ଯେତିକି ବି ଗରାଖ ନେବେନି, ଯେଉଁମାନେ ବି ଖାଉଟି ଖାଇବା ପାଇଁ ନେବେ, ନେଇପାରିବେନି। ଆଉ ସେଥିପାଇଁ ବେଶୀ ବଢ଼େଇଲେ ବି ଖରାପ। ଦେଖିପାରୁଥିବେ, ଏତିକି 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 କମ୍ ସେ କମ୍ ବଢ଼େଇବା ନିହାତି ଦରକାର। ଆଉ ଏଗୁଡ଼ା ଟୋଟାଲ୍ ମାନେ ଜବରଦସ୍ତ ଏକଦମ ଫଳ ବି ଫଳିଛି ବହୁତ ଜୋରେ। କମ୍ ସେ କମ୍ ଇଏ ଫଳ ଭାଇ ଯେହେତୁ ଆମେ ଲଗେଇନୁ, ଯେହେତୁ କେଉଁଟା କହିଲେ ଆପଣ ଯେଉଁଟା କହୁଛନ୍ତି, ଯେଉଁଟା ଯେହେତୁ ଇଏ ହେଉଛି 88, ଯେଉଁଟା 88 କହନ୍ତି, 88 ଏଇଟା ହେଉଛି। ଆଉ ତା ପକେଟଟା ଟିକେ ମନେ ଖିଆଲ କରିପାରୁନି, କିନ୍ତୁ ମାନେ 88, ଏଇଟା 88 ନମ୍ବର କଲା ଇଏ ହେଉଛି। ଆଉ କାହିଁକିନା ଏଇ ଫଳଟା ଯେତିକି ଯାହା ବି ଦେଖିନି, ଗୋଟେ ଫୁଲ କମ୍ ସେ କମ୍ ଗୋଟେ ଫଳ ଧରି ଗୋଟେ ଫୁଲ ଏମିତି ଦୁଇ ତିନିଟା ଏମିତି ଦେଖନ୍ତୁ, ଗୋଟେ ଦୁଇଟା ଜାଗାରେ କମ୍ ସେ କମ୍ ଦେଖିପାରୁଥିବେ, ଦୁଇଟା ଜାଗାରେ ଇଏ ଦୁଇଟା ଯାକ ଫଳ ଆସିଛି ଦେଖିପାରୁଥିବେ। ଆଉ କିଛି ନାହିଁ, ଫୁଲ ନା ମାନେ ପତ୍ର ଗୋଟେ ଫଳ ଗୋଟେ ହେଉଛି, କିଛି ଅସୁବିଧା ନାହିଁ ମଧ୍ୟ କିଛି। ଆଉ ମଝିରେ ମଝିରେ ଆଉ ଏଇଟା ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ମାନେ ଯାଇଛି, ଯେତିକି ବି ଫଳ ଯାହା ଆସିଛି କମ୍ ସେ କମ୍ ଲାଇନ୍ ବାଇ ଲାଇନ୍ ସବୁ ଫଳିଛି। ଆଉ ଗୋଟେ ଛାଡ଼ିକି ପୁଣି ଅଣ୍ଡରା ଏଇଠି ଗୋଟେ ହେଇଛି। ଆଉ ଏମିତି ଗୋଟେ ଦୁଇଟା ଛାଡ଼ିକି ଏମିତି ଅଣ୍ଡରା ହେଉଛି। ଆଉ ବାକି ତ ଦୁଇ ଦୁଇଟା ବି ଗୋଟେ ଜାଗାରେ ଫୁଲ ହେଉଛି ମଧ୍ୟ ଦେଖିପାରୁଥିବେ। ମାନେ ଦୁଇ ଦୁଇଟା ଫୁଲ ଦେଖିପାରୁଥିବେ, ଦୁଇଟା ଫୁଲ ମାନେ କହିବାକୁ ଗଲେ ଯେହେତୁ ଦୁଇଟା ଗୋଟେ ଜାଗାରେ ଗୋଟେ ଅଣ୍ଡରା ଗୋଟେ ଫଳ ଯେଉଁଟା ହେଉଛି, ଇଏ ଗୋଟେ ଅଣ୍ଡରା ଫୁଲ ଆଉ ଏପଟେ ଗୋଟେ ମାଇ ଫୁଲ, ମାନେ ଗୋଟେ ଗୋଟେ ପତ୍ର କତିରେ। ଆଉ ଏମିତି ବି ହେଉଛି ମଧ୍ୟ ଦେଖିପାରୁଥିବେ। ଯାହା ମାନେ ପସନ୍ଦିତା ଇଏ ହେଉଛି କହିବାକୁ ଗଲେ ଯେତିକି ମାନେ ଆମର ପସନ୍ଦିତା ଯେତିକି କଲା, ମୋ ପସନ୍ଦ କ'ଣ କି ହେଉଛି, ଆଉ ମୋର ହେଉଛି BNR 28, ଆଉ ବାକି ରହିଲା 1315 ଯେଉଁଟା କହୁଛନ୍ତି 1315, 1315 କଲା ଆଉ ହେଲା BNR। ଆମେ ଯେହେତୁ 1315କୁ ଆମେ ବର୍ଷା ଦିନ ଲଗାଇବାଟା ହିଁ ଠିକ୍ ହେବ ମୋତେ ଲାଗୁଛି ଯାହା। ଆଉ ଯେଉଁ ଥଣ୍ଡା ଦିନ ବା ଶୀତ ଦିନ ଯେଉଁଟା କହୁଛନ୍ତି ଆପଣ, ଯେହେତୁ ଜାନୁଆରୀ ପରେ ଯେଉଁଟା ଲଗାଇବେ, ତ ଆପଣ BNR 28 ବି ଲଗାଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। BNR 28 ତା ପୂର୍ବରୁ ବି ଲଗେଇନି, କିଛି ଅସୁବିଧା ନାହିଁ। ଥଣ୍ଡାକୁ ବହୁତ ସୁନ୍ଦର ଫଳ ମଧ୍ୟ ଦେଇଥାଏ। ଆଉ ଇଏ କ'ଣ କି ଯେହେତୁ ମୁଁ ନୂଆ ଗୋଟେ ପରୀକ୍ଷା, ଯେହେତୁ କହିଲେ ପତ୍ର ଗୋଟା ଫଳିବ, ବହୁତ ଭଲ ସାଇଜ୍ରେ ବି ଫଳିବ କହିକି ଏକୁ ମାନେ ନା ଚେଞ୍ଜ ହେଇଛି କ'ଣ ହେଇଛି ମୁଁ କହିପାରିବିନି। କିନ୍ତୁ ଗୋଟେ ବର୍ଷ ମୁଁ ଥଣ୍ଡାରେ ଲଗେଇଥିଲି, ଯେହେତୁ କମ୍ ସେ କମ୍ ଆମର 1315 ଏତେ ମାନେ ଫଳ ବି ଦେଇନଥିଲା, ଏତେ ମଧ୍ୟ ବହୁତ କମ୍ ଦେଇଥିଲା ଫଳ। ଆଉ ସେଥିପାଇଁ ଏଇ ବର୍ଷ ଗୋଟେ ଫଳ ଯେହେତୁ ଭାବିଲି, ଯେହେତୁ 88 ଦେଖିବା ଗୋଟେ ଭଲ ମାନେ କମ୍ ସେ କମ୍ ୟାର 50 ଗ୍ରାମଟା 100 ଗ୍ରାମ ନା 50 ଗ୍ରାମ ଏମିତି କିଛି ନେଇଥିଲା, କମ୍ ସେ କମ୍ ବହୁତ ପଇସା ନେଇଥିଲା ମଧ୍ୟ, 800 ନା 900 ଟଙ୍କା ୟାର ପକେଟ୍ ଥିଲା। ଆଉ ଇଏ ଦେଢ଼ଟା ପକେଟ୍ ମାନେ ଗୋଟେ ପକେଟ୍ ଅଧେରେ ଯାଇକି ହେଇଥିଲା ମଧ୍ୟ। ଆଉ ତା ମାନେ 1200 ଟଙ୍କା, 1200 ଟଙ୍କା ଖର୍ଚ୍ଚ କରିକି ଯେତିକି ବିଲଟା ଲାଗିଛି, ମାନେ 5 ଡିସିମିଲ 1200 ଟଙ୍କା ଲାଗିଛି କମ୍ ସେ କମ୍ ଏଇ କଲା ଚାଷରେ। ଖାଲି କଲା ମଞ୍ଜିଟା ଲାଗିଲା ଏତିକି, ଆଉ ଯାହା ହେଲା ତ ବିଷ ସାର ତ ସେଇଟା ତ ପରେ କଥା ଦେଖାହେବ। ଆଉ ଏଇନା କ'ଣ କି ଆମର ଯେଉଁ ଜଷ୍ଟ ଟିକେ ଟିକେ ଖରା ହେଉଛି, ଏଇ ଗୋଟେ ଗୋଟେ ଗଛ ମରିଯାଉଛି। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ମରିଗଲାଣି ଏଇ ଗଛଟା ଭାଇ, ଏଇ ଗଛଟା ଟୋଟାଲ୍ ମରିଗଲାଣି ଏଇଟା। ଆଉ କେତେଟା ଦୁଇ ତିନିଟା ଗଛ ଏମିତି ମରିଛି। ଆଉ ତ ଚାଲନ୍ତୁ, ଆଉ ଯେଉଁମାନେ ବି ଆମର ନୂଆ ଚାଷୀ ଭାଇମାନେ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଯୋଡ଼ି ହୁଅନ୍ତୁ, ତାକି ମୁଁ ଚେଷ୍ଟା ଚଲେଇଛି ଆପଣମାନଙ୍କୁ ପୁରା ଫୁଲ୍ ସପୋର୍ଟ ଦେବା ପାଇଁ। ଆଉ ଦେଖନ୍ତୁ, ମୁଁ ତ ଏମିତି କିଛି ଯେହେତୁ ଯେତିକି ବି ଯାହା ବି ଆପଣମାନେ ଯେତିକି କମେଣ୍ଟ କରିବେ ତା ଦ୍ୱାରା ହିଁ ମୁଁ ଭିଡ଼ିଓ ବନେଇବି, ନହେଲେ ବନେଇବା ଅସମ୍ଭବ ହେଇଯିବ। କାହିଁକିନା ଭାଇମାନେ ଯେହେତୁ ଚାଷୀ ଭାଇ କିଛି ବି ମାନେ କମେଣ୍ଟ କିଛି କରୁଛନ୍ତି ଯେହେତୁ କିଛି। ଆଉ ପୋଟଳ ଚାରା ପାଇଁ ଦେଖନ୍ତୁ, ପୋଟଳ ଚାରା ପାଇଁ ବର୍ତ୍ତମାନ ନାହିଁ। ଯେଉଁମାନେ ବି କମେଣ୍ଟ କରୁଛନ୍ତି, ଠିକ୍ 10-20ଟା ଚାରା ଦେବି ଯା, କିନ୍ତୁ ଏଇନା ଏଇ ଖରା ହେଉଛି, କେବେ ବି ଦେଇପାରିବିନି 10-20 ଚାରା ଭାଇମାନେ। କାହିଁକି ଦେଇପାରିବିନି କହୁଛି ଆପଣମାନଙ୍କୁ। ବର୍ତ୍ତମାନ ଚାରା ଯଦି ଦେବି ଆପଣମାନଙ୍କୁ, ଯଦି ଚାରା ନେବେ ଯେଉଁମାନେ ବି, ଆଉ କମ୍ ସେ କମ୍ ସେ ଚାରା ବଞ୍ଚିବ କି ନାହିଁ ତାର ଠିକଣା ନାହିଁ। ତ ଚାଲ, ଆଉ ସେପଟକୁ ଟିକେ ହାଣିବାକୁ ପଡ଼ିବ, ସେପଟକୁ ଯାଇକି ଟିକେ ହାଣିବାକୁ ପଡ଼ିବ। ଇଏ ହେଲା ଦେଖିଲେ ଦେଖିପାରୁଥିବେ। ଆଉ ଏପଟରୁ ଆପଣଙ୍କୁ ଖରା ପଡ଼ୁଛି, ଦେଖିବା ହେବ କି ନାହିଁ।